ଫ୍ରେଣ୍ଡସ୍, ଆଜି ଚିଲି ମସରୁମ୍। ଆଜି ରାତିରେ ବାପା ତ କହିଲେ କିଛି ଖାଇବେନି ବୋଲିକି, ସେଥିପାଇଁ ମସରୁମ୍ ଇଏ କିଣିକି ଆଣିଛନ୍ତି। ଇଏ ଷ୍ଟିକ୍ ମସରୁମ୍ ଆଉ ଛତୁ ପକୋଡ଼ା ଆଣିଛନ୍ତି। ଆଉ ତାକୁ ତ ସେମିତି ଶୁଖିଲା ଖାଇ ହେବନି, ସେଥିପାଇଁ ମୁଁ ଭାବିଲି ତାକୁ ଚିଲି ମସରୁମ୍ କରିଦେବା, ସମସ୍ତେ ଖାଇନେବା। ଚାଲନ୍ତୁ ଦେଖିବା ଆଜି ଚିଲି ମସରୁମ୍ କେମିତି ବନିଆ ହେଉଛି। ନମସ୍କାର, ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଖୁସିରେ ହିଁ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଆଜି ତ ହେଉଛି ବୁଧବାର, ଆଇଁଷ ବାର। ଆଜି ଆମର ସକାଳୁ ସକାଳୁ ମାଛ ଖାଲି ଆସିଛି। ଆଜି ଖାଲି ମାଛ ହିଁ ଆସିଛି, ଆଜି ଆଉ କିଛି ଆସିନି। ଆଉ ମାଛ ଭାତ ତ ଆମେ ସବୁ ଖାଇସାରିଲାଣି, ପଖାଳ ଭାତ। ଏବେ ଯାଉଛି ମାଛ ତରକାରୀ କରିବି। କାଲିର ଟିକେ ନାକୁ ବେସର ଥିଲା, ମାଛରେ ପିଆଜ ମସଲା ଦେଇକି ବେସର ବି ଟିକେ ଦେଇକି କରିଦେବା। ବେସର ତକ ଅଛି ନା, କରିଦେବା। ଚାଲନ୍ତୁ ଆଗ ରୋଷେଇଟା ସାରିଦେବା, ତାପରେ କଥା। ଦୁଇ ଜଣ ଯାକ ଗଧୁନି ଆଜି ସ୍କୁଲ ଯାଇନାହାନ୍ତି। ଖାଲି ସେ ଟିଭି ଆଗରେ ବସିକି, ୟାର କୋଉଠି ଆଖି ଖରାପ, କିନ୍ତୁ ଏନି ଟାଇମ୍ ସେ ଟିଭି ଆଗରେ ବସି ହିଁ ଥବ। ଯେତେବେଳେ ଦେଖ ଟିଭି ଆଗରେ ବସିଥିବ। ଆଉ ତା କଥା ତ କହିଲେ ନ ସରେ। ଆଉ
ତମ କାନ୍ଦ ବନ୍ଦ କରିବା ପାଇଁ ତମେ କଣ କଲ?
ହେଲୋ ମାମୁନୁ, ତୁ ଏତେ ଛୋଟ ଡ୍ରେସଟା କାହିଁ ପିନ୍ଧୁଛୁ? ଟିକେ ଠିଆ ହେଲୁ, ଠିଆ ହେଲୁ, ଟିକେ ଟିକେ ଠିଆ ହେଲୁ ଯୋ। ହଁ, ହଉ, ଠିଆ ହେଲୁ, ଦେଖି ଛାଡ଼ିଲୁ। ଆହାଲୋ, ଦେ ବୁଲିଯା, ସେଟା ଧରିକି ବୁଲିଯା। ସେଟା କାହା ଡ୍ରେସ୍? କାହାର? ତୁ ସେଟା କାହିଁ ପିନ୍ଧୁଛୁ? ମୋ ଝିଅକୁ ତା ଡ୍ରେସ୍ ଅପେକ୍ଷା ତାକୁ ବଡ଼ ଡ୍ରେସ୍ ଗୁରା ଭାରି ଭଲ ଲାଗେ, ବଡ଼ ଚପଲ ଭାରି ଭଲ ଲାଗେ। ହେଲା, ଏମିତି ଡେଉଁଛି ଖପ ଖପ ହେଇକି। ଅଙ୍ଗନବାଡ଼ି ହଉନି ବା ଆଜି, ହଉନି। ତୁ ଘରେ ବସି ଟିକେ ପାଠ ପଢ଼ିଲେ ହବନି? ତୋର ସବୁଠି ଉ ହେଇଛି। ଏବେ ଆମର ମାଛ ତରକାରୀ ପାଇଁ ମାଛ ତରକାରୀ ବସିଛି। ମୋ ଦୋକାନକୁ ଗୋଟେ ନୂଆ ଡିଜାଇନର ମଙ୍ଗଳସୂତ୍ର ଆସିଛି। ଏ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, କାହିଁକି ସେଇଥିପାଇଁ ମୁଁ ଏଟାକୁ ରଖିଦେଲି। ମଙ୍ଗଳସୂତ୍ରଟା କେତେ ମାନେ ଗୋଟେ ନୂଆ ଆସିଛି, ୟୁନିକ୍ ଭାବରେ ବଢ଼ିଆ ଦେଖାହେଉଛି ମଙ୍ଗଳସୂତ୍ରଟା। ଆମର 7 ଦିନ ହେଇଗଲା, କଳସ ଉଠିଆ ହବ। କଳସ ବସେଇଥିଲି ମୁଁ, ଉଠେଇଲା ଆମ ଖୁଡ଼ି।
ମତେ ଉଠେଇବାକୁ ଅନୁମତି ଦେ। ଆଜି 7 ଦିନ ହେଇଗଲା ପୁରୁଣା। ଯା ଯିଆ ଗାଡ଼ି।
ଆ ଗାଡ଼ିଆକୁ ଯା, ସେ ବନ୍ଧୁକ ଧରିକି ଏଠି କାହାକୁ ମାରୁଛି କେଜାଣି। ଚାଲ ଯିବା, ଗାଡ଼ିଆକୁ ଯିବା, ଗାଡ଼ି ଆଗରେ ପକେଇ ଦେଇକି ଆସିବା। ଚାଲ।
ଆସିବା।
ଆଜି ଆ, ତା ଦେହରେ ସବୁ ତୋଳିଦେ।
ପଇଡ଼ ପକେଇବା ଆଉ ଚାଇଲ ପକେଇବା।
ଆମର ଔଷଧ ଆସ, ଯିବା, ଆସ।
ମୁଁ ତତେ ଖାଇବି।
ମତେ କାଖା। ଆସ ଆସ, ଜଲ୍ଦି ଆସ, ଯିବା। ଆମେ ଏବେ ଯାଉଛୁ ଗାଡ଼ିଆକୁ କଳସ ପକେଇବାକୁ। ତରକାରୀଟା ତ ମୋର ବସି ଯାଇଛି ପୁରା, ଫୁଟିବ କି। ଗାଡ଼ିଆକୁ ଯିବା, ତୋ ବୋଉ ନଈକି ଯାଉଛି। ଅଷ୍ଟପ୍ରହରୀ ହେଉଛି ପ୍ରଧାନ ସାହିରେ ବୋଧେ। ହଁ, ପ୍ରଧାନ ସାହିରେ ଅଷ୍ଟପ୍ରହରୀ ଅଛି। କାଲି ମିଟୁ କହୁଥିଲେ, ଆଉ ଏଇ ମିଟୁ ଦାଦା କହୁଥିଲେ ତତେ ନେବେ ବୋଲି ହେଲେ ଅଷ୍ଟପ୍ରହରୀ କି। ମିଟୁ ଦାଦା, ୟା ପରେ ପରେ ସନ୍ତୋଷୀ ମାଙ୍କର ଇଏ ହବ ନା?
ହଁ, କାଲି ସନ୍ତୋଷ।
କାଲି।
ନୁହଁ, ତାଙ୍କର ଯୋଜନା ରହିଛି।
ହଁ, ମୁଁ ଜାଣିଛି, ତାଙ୍କ ଘର କମ୍ପ୍ଲିଟ୍ ହେଇଗଲାଣି। ମାନେ ଇଏ ହେଉଛି ଆଉ ସିମେଣ୍ଟ ପ୍ଲାଷ୍ଟର ହେଉଛି, ପକେଇ ଦିଅ। ହଁ।
ନା କହିଲା ନାନା, ଆମର ଘର ଦ୍ୱାର ଓଳେଇଲା ବେଳକୁ
ହଁ, ସେଇଆ ନୁହଁ, ଦେଖ ତା ସବୁ ଝାଡ଼ି ଦିଅ। ହଁ, ଜରିଟା ଖାଲି ଆଣ, ଦିଟା ଘଷି ନବା ଗଛରେ ଦେବା ପାଇଁ। ବାପ ଝିଅଙ୍କର ଏଠି ମାନେ ଖାଇକି ଆସିଛନ୍ତି ନା ଅରୁଆ, ଏଠି ବାପ ଝିଅ ଖେଳୁଛନ୍ତି ଏଠି, ଝଡ଼େଇ ହେଉଛନ୍ତି ପୁରା। ଆଉ ତତେ ନିଦ ମାନି ଝିଅ? ହଁ, ତା ମୁହଁରେ ଚେପ ପଡ଼ିଯାଉଛି। ହେ ମାମା, ମାମୁନୁ, ଏ ମାମୁନୁ, ଶୋଉନୁ ଏବେ ଆଉ। ସେ କ'ଣ ସେଟା କ'ଣ? ଏବେ ଆଉ ବିଲକୁଲ ଶୋଇବାକୁ କହୁନି ଲୋ।
ବାବାର ହବନି। ନାଇଁ, ଆଖି ନଉଟିଯିବ ଲୋ ମାମା, କରୁ ଦୁଷ୍ଟ ହବୁନି। ନା ନା, ସେ ଏବେ କାଲିଠୁ ଏମିତି କ'ଣ ରୁଷିକି ଶୋଉଛି ଆ।
ଆଖିରେ କଣ ପଇଲା ତ?
ଦେଖିଲୁ ଦେଖିଲୁ, ବାବା ଆଖିରେ କ'ଣ ପଡ଼ିଗଲା ଦେଖିଲୁ ଝିଅ, ଦେଖିଲୁ ଦେଖିଲୁ, ବାବା ଆଖିରେ କ'ଣ ପଡ଼ିଗଲା ଦେଖି ଦେଖି ପଡ଼ିଛି। ଆଫା କର। ହଁ ଲୋ, ମୋ ଝିଅର ସମସ୍ତଙ୍କ ପାଇଁ ବହୁତ ଚିନ୍ତା। ଆଫା କରିଦଉଛି ଆଖିକି।
ଜୋରେ କରୁନୁ।
ସେ ଛୋଟ ଛୁଆଟା ଯେତିକି କରିବ ନା, ତମକୁ ଆଉ ଟିକେ ଜୋର କରୁନୁ। ତମର କରୁନଥିବ, ତମର ଯେତେବେଳେ କରିବନି କି ତମେ ଆଉ ଟିକେ ଇଏ ହବା ଆଗ, ଆଉ ଟିକେ ଭଲିକି କରୁନ।
ଗୋଡ଼ ଦେବ ତ।
ହଁ, ଆଉ କହିଲା ଦେଖଉନ। ଦେଖେ ଅନା, ଶୁଣୁ, ମୋ କଥା ଶୁଣୁ। ସବୁଦିନ ରାତିରେ ମୁଁ ଶୋଇଲା ବେଳକୁ ତୋ ବାବାଙ୍କୁ ମୋଡ଼ିକି ଶୋଉଛି ନା ନାଇଁ? ତୋ ବାବା କହୁଛନ୍ତି ନୁହଁ କି? ତୋ ବାବା କହୁଛନ୍ତି ମୁଁ ତାଙ୍କୁ ମୋଡ଼ୁନି।
ହଁ, ମୋଡୁଥିଲୁ।
ଝିଅ ଅନିଲୁ, ଝିଅ ଶୁଣିଲୁ, ତୁ ଦେଖିଛୁ ନା ନାଇଁ ମୁଁ ବାବାଙ୍କୁ ମୋଡ଼େ କି ନାଇଁ? ମୁଁ ବାବାଙ୍କୁ ମୋଡ଼େନି? ବାବାକୁ କହିଦେ, ବାବାକୁ କହ। ଯେତେ ମୋଡ଼ିଲେ ସବୁବେଳେ ମନରେ ମିଛ କଥା କହିବେ ଯେ ମୁଁ ମୋଡ଼ୁନି ବୋଲିକା। ଏତେ ନିନ୍ଦା ଲୋକଟା ଆଗ।
ତୋ ଇଚ୍ଛା।
ଯେ ଥାଉଲୋ, ସେତିକି ମୋଡ଼ିଲ, ଆ ଶୋଇବୁ ଆଇଲୁ ଆ। ମୋଡ଼ିବାକୁ ତାକୁ କହୁଛ। ହଁ।
ଲାଗୁନୁ।
ପେଟ କଣ ହେଲା, ଅରୁଆ ଖାଇ ଦେଇକି ପେଟ କଣ ହେଇଗଲାଣି। ସକାଳୁ ତ ଆଜି ଆମର ମାଛ ଆସିଥିଲା। ବାପାଙ୍କ ମାଛ ସବୁ ଭଲ ନୁହଁ, ଯାହା ଖାଇଲେ ତଥାପି ସେମିତି କରିକି। ତାପରେ ସେଠୁ ଆଜି ସନ୍ଧ୍ୟାବେଳକୁ ବାପା ମଟନ୍ ଆଣିଛନ୍ତି ଆଉ ମଟନ୍ ମୁଣ୍ଡ ଆଣିଛନ୍ତି। ସେ ଇଏ ବି କେଉଁ ଦିନଠୁ କହିଲେନି ବାପାଙ୍କ ମାଂସ ମୁଣ୍ଡ ଆଣିବେ, ମାଂସ ମୁଣ୍ଡ ଆଣିଲେ ଖାଇବା ବୋଲିକି। ଆଜି ଆଣିଛନ୍ତି ଫାଇନାଲି। ମାଂସ ତରକାରୀ ଚାଲିଛି, ମାଂସଟା ସିଝିଆ ହେଇକି ଥୁଆ ହେଇଛି। ଆମ ବାଳକାଟି ବଜାରରେ ସେଲ୍ ଲାଗିଛି, ଅଫର୍ ଅଛି। ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରିକି ନୂଆ ମୋବାଇଲ ନେଇଯାଆନ୍ତୁ, ନେଇଯାଆନ୍ତୁ। ଆମ ବାପାଙ୍କର ମାନେ ଓପୋ ମୋବାଇଲ, ଓପୋ ମୋବାଇଲ ତ, ଓପୋ ମୋବାଇଲ ବାପାଙ୍କର ତ ପ୍ରବଳ ହ୍ୟାଙ୍ଗ ହେଉଛି। ହ୍ୟାଙ୍ଗ ଯଦି ହ୍ୟାଙ୍ଗ ତ ହୁଏ ଓପୋ ମୋବାଇଲ, କିନ୍ତୁ ବାପା ଯେଉଁ ଭଳିଆ ଗେମ୍ ଖେଳୁଛନ୍ତି, ମୋବାଇଲ ତ ହ୍ୟାଙ୍ଗ ହେବାଟା ପୁରା ସାରା। ମାନେ ବିଶ୍ୱାସ କରିବେନି, ମୁଁ ଗୋଟେ ନୂଆ ଫୋନ୍ ଆଣିଲି, ସାମସଙ୍ଗ ଗ୍ୟାଲେକ୍ସି ଆଣିଥିଲି 21, ସରି ସରି, 21,000 ଟଙ୍କା ଦେଇକି ମୁଁ ମୋବାଇଲଟା ଆଣିଥିଲି। ବାପା କ'ଣ କଲେ, କହିଲେ ମା ଟିକେ ଫୋନ୍ଟା ଦେଲୁ। ମୁଁ ସେଠୁ ଦେଲି। ଯେତେବେଳେ ନୂଆ ଆସିଥିଲା, ଯେଉଁଦିନ ଆସିଥିଲା ତା 2 ଦିନ ଛାଡ଼ିକି ବାପା ମାଗିଲେ। ତାପରେ ସେଠୁ ନାଇଁ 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 ନାଇଁ, ତା ପୂର୍ବରୁ ମୋର ଭିଭୋ ଆସିଥିଲା। ହାପିଙ୍କର ମୋର ଏକାଠି ଭିଭୋ ଆସିଥିଲା। ଏଣେ ମୋତେ ଫୋନ୍ଟା ଦେଲେ, ଫୋନ୍ଟା ଏମିତି ମାଗିଲେ, ମୁଁ ସେଠୁ ଫୋନ୍ଟା ଦେଇଦେଲି। ତାପରେ ସେଠୁ ବାପା କ'ଣ କଲେ ନା, ସେ ଫୋନ୍ରେ ଗେମ୍ ଡାଉନଲୋଡ଼୍ କରିକି ମାନେ ଗୋଟାଏ ଦିନ ପୁରା ଲଗାତାର ଗେମ୍ ଖେଳିଦେଲେ। ସେତେବେଳେ ତାଙ୍କ ଫୋନ୍ ଆସିନଥିଲା। ଯେମିତି ଗେମ୍ ତାସ୍ ଖେଳିଦେଲେ ପୁରା ଗୋଟେ ଘଣ୍ଟା, ମାନେ ଗୋଟେ ଦିନ ପୁରା। ତାପରେ ସେ ମୋବାଇଲ ପୁରା ସୁଇଚ୍ ଅଫ୍, ସେ ମୋବାଇଲ ଆଉ କିଛି ବି ହେଲାନି। ତାପରେ ନୂଆ ଫୋନ୍ଟା ତାର ଥିଲା ନା, ଗ୍ୟାରେଣ୍ଟି ଥିଲା। ତାପରେ ସାଥି ଫାଥି ତା ପରଦିନ ହାପି ନେଇକି, ହାପି ସେଠି ଗଲି, ହାପି ନେଇକି ତା ପରଦିନ ସବୁ ସଜାଡ଼ିକି ଆଣିଲେ ଆଣି। ବାପା ଯେମିତି ଯାଇଲେ, କହିଲେ କ'ଣ କରିବା ମା, ମୋବାଇଲଟା ଖରାପ ହେଇଗଲା, ମୁଁ କ'ଣ କରିବି? ତାପରେ ସେଠୁ ମୁଁ କହିଲି ହଁ ହଉ, ହେଲା ହେଇଗଲା ତ ଆଉ କ'ଣ କରିବା ଆଉ। ତାପରେ ସେଠୁ ମୋବାଇଲ ସେଠୁ ସଜାଡ଼ିକି ସେଠୁ ଆଣିଲେ। ବାପା କହିଲେ ଆଉ ତ ମୋବାଇଲରେ ମୁଁ ହାତ ମାରିବିନି। ତାପରେ ବାପାଙ୍କ ମୋବାଇଲଟା ବି ହ୍ୟାଙ୍ଗ ହେଉଛି। ଏବେ ଆମ ବାଳକାଟିରେ ଅଫର୍ ଲାଗିଛି। ମୋତେ ଏବେ ଫୋନ୍ କରି କହିଲେ, ହେଲେ ବାପାଙ୍କ ଫୋନ୍ କରିବା ସବୁ ରଖିଥା, ଅଫର୍ ଲାଗିଛି, ଦେଖିବା ଯାଇକି ଆଣିବା କ'ଣ ହେଉଛି। ହଁ। ତାପରେ ଏଥିରେ ଧନିଆ ପାଉଡ଼ରଟା ପକାଇଦେବା। ମୋର ଗୋଟେ ବଢ଼ିଆ ଛୁରୀଟା ଥିଲା, ସେ ଛୁରୀଟା କୁଆଡ଼େ ହଜିଗଲା। ଏଥିରେ କସ୍ତୁରୀ ମେଥି ଟିକେ ପକାଇଦେବା। କସ୍ତୁରୀ ମେଥିଟା ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସେ, ସେଥିପାଇଁ।
ମୋତେ ବହୁତ ହି ବଢ଼ିଆ ଲାଗୁଛି। ନୂଆ ସିରିଏଲ୍ ଦେଉଛି ମାମୁନି। ମଟନ୍ ତରକାରୀ ତ ଆମର ହେଇ ଆସିଲାଣି। ତାପରେ ପକାଇଦେବା ମିଟ୍ ମସଲା। ମସଲାର ବଢ଼ିଆ ସ୍ମେଲ୍ ଆସିଲାଣି। ତାପରେ ମିଟ୍ ମସଲା ପକାଇଦେବା ଉପରେ। ମୋ ଝିଅ ପାଇଁ ଆଗ ଟିକେ ସିଝା କାଢ଼ିଦେବି, ତାପରେ ମଟନ୍ଟାକୁ ପକାଇଦେବା ଏଥିରେ। କେମିତି ଭାତ ହାତି। ତାପରେ ଏଥିରେ ପାଣି ଦେଇଦେବା। ଓକେ, ମୋ ମଟନ୍ ତରକାରୀଟା ଏବେ ରେଡ଼ି ହେଇସାରିଲାଣି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।